ପୋଖରୀ ନୁହେଁ, କୁଣ୍ଡରେ ମାଛ ଚାଷ। ବାୟୋଫ୍ଲକ୍ ପଦ୍ଧତିରେ ଚାଷ, କମ୍ ଖର୍ଚ୍ଚ, ଅଧିକ ଲାଭ। ଚାଷ ବଦଳାଇ ଦେଇଛି ଉପାନ୍ତ ଅଞ୍ଚଳର ଚିତ୍ର। ଆଧୁନିକ ପ୍ରଣାଳୀରେ ମାଛ ଚାଷ କରି ଲାଭବାନ ହେଉଛନ୍ତି ମାଲକାନଗିରି ଜିଲ୍ଲା ଉମରକୋଟ MV 79 ଗାଁର ସଂଗ୍ରାମ କେଶରୀ ମଲ୍ଲିକ। ପୋଖରୀ ନ ଖୋଳି ବାୟୋଫ୍ଲକ୍ ମାଧ୍ୟମରେ 6ଟି କଂକ୍ରିଟ କୁଣ୍ଡରେ ମାଛ ଚାଷ କରୁଛନ୍ତି। ପ୍ରଥମ ପର୍ଯ୍ୟାୟରେ 2000 ରୋହି, ଭାକୁର, ଦେଶୀ ମାଗୁର ଆଦି ଯାଆଁଳ ଆଣି ଚାଷ କରୁଛନ୍ତି ଯୁବ ଇଞ୍ଜିନିୟର ସଂଗ୍ରାମ।
ଫିସରୀ ଡିପାର୍ଟମେଣ୍ଟରୁ ମୋତେ ଗୋଟେ ଅଫର୍ ମିଳିଥିଲା ଆଉ ମୁଁ ନିଜେ ଇନଭେଷ୍ଟମେଣ୍ଟ କରିକି 6ଟା ଟାଙ୍କି ବାୟୋଫ୍ଲକ୍ରେ ମୁଁ ମାଛ ଚାଷ କରୁଛି। ଗୋଟେ 4 ମାସ ଭିତରେ ମୁଁ 4-5 ପ୍ରକାର ଭେରାଇଟିର ମାଛ ଟ୍ରାଏଲ୍ ବେସିସ୍ରେ ଚାଷ କରୁଛି ଆଉ ତା ଦେହରୁ ମୋତେ ଆଜିକା ଡେଟ୍ରେ ଭଲ ଲାଭ ମିଳିଛି। ଆଉ ମୁଁ ଆଗକୁ ପ୍ଲାନ୍ କରିଛି ଯେ ଚିଙ୍ଗୁଡ଼ି, ଦେଶୀ ମାଗୁର ଆଉ ଏମିତି ଯେଉଁ ମାର୍କେଟରେ ଯାହାର ଭ୍ୟାଲୁ ଟିକେ ଅଧିକା ରହୁଛି, ସେଇ ଟାଇପ୍ର ମାଛ ଚାଷ କରିକି ଆମ ଏ ଏରିଆର ଯେଉଁ ମାଛର କଷ୍ଟଟାକୁ ମୁଁ ଗୋଟେ କମ୍ କରିପାରିବି।
ଆମ ଅଞ୍ଚଳରେ ଯେଉଁ ସଂଗ୍ରାମ ଭାଇ ଗୋଟେ ନୂଆ ପଦ୍ଧତିରେ, ଅଭିନବ ପଦ୍ଧତିରେ ଯେଉଁ ମାଛ ଚାଷ କରୁଛନ୍ତି, ଯେଉଁଟାକି ଆମର ମାନେ ଫିସରୀ ଡିପାର୍ଟମେଣ୍ଟରେ ବାୟୋଫ୍ଲକ୍ ପଦ୍ଧତିରେ ମାଛ ଚାଷ କହୁଛନ୍ତି, ସେ ମାଛ ଚାଷଟା କରୁଛନ୍ତି ଆମ ଅଞ୍ଚଳରେ। ଏଇଟା ଗୋଟେ ବହୁତ ଅଭିନବ ପଦକ୍ଷେପ। ସେଇ ମାଛ ବହୁତ ସୁସ୍ୱାଦୁ।
ଲକଡାଉନ ସମୟରେ ୟୁଟ୍ୟୁବରୁ ଦେଖି ବାୟୋଫ୍ଲକ୍ରେ ମାଛ ଚାଷ ଆରମ୍ଭ କରିଥିଲେ ସଂଗ୍ରାମ। ପ୍ରତି 3 ମାସରେ ଥରେ ପ୍ରାୟ 3 କ୍ୱିଣ୍ଟାଲ ପର୍ଯ୍ୟନ୍ତ ମାଛ ଉତ୍ପାଦନ ହେଉଥିବା ବେଳେ ସମସ୍ତ ଖର୍ଚ୍ଚ ଯାଇ 60ରୁ 70 ହଜାର ଟଙ୍କା ଲାଭ ହେଉଛି। ସେହିପରି ଗାଁର ଅନ୍ୟମାନଙ୍କୁ ମଧ୍ୟ ରୋଜଗାର ଦେଇଛନ୍ତି ସଂଗ୍ରାମ। ଉପାନ୍ତ ଅଞ୍ଚଳରେ ଯୁବ ଚାଷୀଙ୍କ ପ୍ରୟାସକୁ ପ୍ରଶଂସା କରିଛନ୍ତି ସ୍ଥାନୀୟ ବିଡିଓ ଓ ମିଶନ ଶକ୍ତି ପ୍ରୋଜେକ୍ଟ ମ୍ୟାନେଜର।
ଜୈବ ପଦ୍ଧତିର ମାଛ ଚାଷ କରିବା ପାଇଁ ମନ ବଳେଇଲା। କାଲିମେଳା ବ୍ଲକକୁ ଦୌଡ଼ି ସେଠୁ ବି ସହାୟତା ବି କିଛି ମିଳିଲା। ଆଉ ସେ ତା'ର 4 ଲକ୍ଷ ଟଙ୍କାରେ 6ଟି ପୁଞ୍ଜିରେ ମାଛ ଚାଷ କରୁଅଛି।
ଏ ଅଞ୍ଚଳ ଯେଉଁଟାକି ମାଛ ପାଇଁ ନିର୍ଭର କରୁଥିଲା ଆନ୍ଧ୍ରପ୍ରଦେଶ ଉପରେ, ଆଜି ଏଇଭଳି ଏକ ପରିସ୍ଥିତି ଉପୁଜିଛି। ସଂଗ୍ରାମ ମଲ୍ଲିକଙ୍କ ପରି ଲୋକମାନେ ଯଦି ଏଇଭଳି ମାଛ ଚାଷ କରନ୍ତି, ତାହେଲେ ଦିନେ ନା ଦିନେ ଓଡ଼ିଶାରୁ ମାଛ ନିଶ୍ଚିତ ଭାବେ ଆନ୍ଧ୍ରପ୍ରଦେଶ ଯିବ।
ବାୟୋଫ୍ଲକ୍ରେ ମାଛ ଚାଷ କରି ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଛନ୍ତି ସଂଗ୍ରାମ।
ବେକାର ଯୁବକ ସମାଜ ପାଇଁ ଉଦାହରଣ ପାଲଟିଛନ୍ତି ଯୁବ ଇଞ୍ଜିନିୟର ସଂଗ୍ରାମ। ୟୁଟ୍ୟୁବ୍ ଚ୍ୟାନେଲ ଦେଖି ସେ ଏକ ମାଛ ଚାଷ ଆରମ୍ଭ କରିଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହ ଅନ୍ୟ କିଛି ପିଲାଙ୍କୁ ମଧ୍ୟ ସେ ରୋଜଗାର ଦେଇଛନ୍ତି। ତାଙ୍କର ଇଚ୍ଛା, ଯଦି ସରକାରରୁ କିଛି ସହାୟତା ମିଳିବ, ସେ ଆଗକୁ ବଢ଼ିପାରିବେ। କାଲିମେଳାର ମାନସ ଜେନା, ନନ୍ଦିଘୋଷ ଟିଭି।